ଦେବ ପୁରାଣ ଶାସ୍ତ୍ରକୁ କରୁଥାଏ ନିନ୍ଦା, ଠକ ଶାସ୍ତ୍ର ବୋଲି କହି ଅନ୍ୟ ଦିଏ ବାଧା। ଅନ୍ୟମାନଙ୍କୁ କରଇ ଯେହୁ ତିରସ୍କାର, ପର ଦୁଃଖ ଦେଖଇ ଦେଖିଲେ ସନ୍ତୋଷ ଚିତେ ଯାର। ହିତ ଉପଦେଶ ମାନ ମଣଇ ଅହିତ, ମୋଠାରୁ ବଡ଼ କେ ନାହିଁ ଭାବେ ଯେ ସମ୍ମତ। ନ ମାନି କାହାକୁ ପାପ କର୍ମ ଯେ କରଇ, ସେହି ଜନଟି ଦକ୍ଷିଣ ଦୁଆରେ ଗମଇ। ଯାତନା ମାନଙ୍କୁ ସେଇ କରଇ ରୋଦନ, ଯମଦୂତେ ବାନ୍ଧି କରି ହସ୍ତପାଦ ପୁଣ। ମାଡ଼ ମାରି ବହୁତ ଯେ ସେ ନଦୀ ଗର୍ଭରେ ଧରି ପକାଇ ଦିଅନ୍ତି ତାକୁ ବଳତ୍କାରେ। ଦ୍ୱିଜ କନ୍ୟା ହରେ ଯେଉଁ କାମେ ମତ ହୋଇ, ପର ନାରୀ ସଙ୍ଗେ ପ୍ରୀତି ଯେ ଜନ କରଇ। ସୁକନ୍ୟା ସହିତ ପ୍ରୀତି କରେ ଯେ ପାମର, ସତୀ ନାରୀ କି ଦୂଷଣ ଦିଏ ନିରନ୍ତର। ନୀତି ପ୍ରତି କରଇ ଯେ କୁକର୍ମ ମାନଙ୍କୁ, ଶୁଭକର୍ମ ବରଜଇ ବହିଣ ଗର୍ଭକୁ। ଯେଉଁ ପାପୀମାନଙ୍କୁ ରମଣ କାଳରେ ଯମଦୂତ ଘେନି ଯାଆନ୍ତି ଧରି ବଳତ୍କାରେ, ଯମ ପୂର୍ବ ମାର୍ଗେ ନେଇ ବୈତରଣୀ ଠାରେ ବୁଡ଼ାନ୍ତି ତାହାଙ୍କୁ ମାଡ଼ ମାରିଣ ସତ୍ପରେ। ସେ ନଦୀରେ ବହୁତ ଯେ କୁମ୍ଭୀର ମଗର, ପାପୀ ଶରୀରେ ଆଘାତ କରନ୍ତି ଅପାର। ଜଳରେ କୁମ୍ଭୀରାଦିଙ୍କ ହେତୁ ଭୟ ହୁଏ, ଉପରେ ଦୂରେ ପିଟନ୍ତି ତାହାଙ୍କୁ ନିର୍ଭୟ। ଯେତେବେଳେ ପାପୀ ହୁଏ ଅତି ବିଚଳିତ, ତାହାକୁ ଧରିଣ ନେଇ ଚଳନ୍ତି ଯେ ଦୂତ। ଦକ୍ଷିଣ ଦ୍ୱାର ଦେଇଣ ଭିତରେ ପଶନ୍ତି, ଯମରାଜା ନିକଟରେ ପ୍ରବେଶ ହୁଅନ୍ତି। ଦେଖିଲା ମାତ୍ରକେ ଜାଣ ଧର୍ମରାଜା ସବୁ, ଚିତ୍ରଗୁପ୍ତାକୁ ପୁଛାଇ କୁହ କିନା ବାବୁ, ଶୀଘ୍ର ଏହାକୁ ବିଦାୟ ଏଠାରୁ କର, ମୁଖ ଚାହିଁବା ଉଚିତ ନୁହଁ ଏହାର। ଚିତ୍ରଗୁପ୍ତ କହୁଛି ପାଞ୍ଜି ପୋଥି ଦେଖି, ବୈତରଣୀ ନଦୀ ମଧ୍ୟେ ପଡ଼ି ହେବ ଦୁଃଖୀ। ବହୁତ କରିଛି ପାପ ଏହି ନରାଧମ, ଶୀଘ୍ର ଏଠାକୁ ନେଇଣ ଚଳ ଦୂତଗଣ। ତାହା ଶୁଣି ଦୂତମାନେ ପୁଣି ଯାଆନ୍ତି ନେଇ, ବୈତରଣୀ ନଦୀରେ ଯେ ଦିଅନ୍ତି ବୁଡ଼ାଇ। ଘନ ଘନ ପ୍ରହାର କରନ୍ତି ଅସ୍ତ୍ର ଧରି, ଜଳ ଜୀବନ ଖେଦନ୍ତେ ତା ଦେହ ବିଦାରି। ଚିତ୍କାର କରଇ ଯେଉଁ ପାତକୀ ବହୁତ, କିଏ ବା ଶୁଣିବ ତାର ସେ ସ୍ଥାନେ କୁହୁତ। ଶତ ସମ୍ବର ଭୋଗ କରଇ ସେଠାରେ, କ୍ଷୁଧା ତୃଷା ଆକୁଳ ହୁଏ ନିରନ୍ତରେ। 84 କୋଟି ନରକ ଯେ ପୁରେ ଅଛଇ, ବୈତରଣୀ ସବୁଠାରୁ ବଡ଼ ଯେ ଅଟଇ। ସବୁ ନରକ ଅଟଇ କଷ୍ଟଦାୟୀ ପୁଣି, ନାନା ଦଣ୍ଡ ସେମାନଙ୍କ ଭୋଗ କରେ ପ୍ରାଣୀ। କେତେକ ନରକ ବୈତରଣୀ କି ମିଳିଛି, ତେଣୁ ବୈତରଣୀ ସର୍ବଶ୍ରେଷ୍ଠ ବୋଲାଇଛି। ଅତ୍ୟନ୍ତ ପାତକ ଯେଉଁମାନେ କରିଥାନ୍ତି, ବୈତରଣୀ ନଦୀ ଗର୍ଭେ ତାହାକୁ ପକାନ୍ତି। ସର୍ବ ନରକର ଯାତନା ସେଠାରେ ପୁରିଛି, ପାପୀ ତାହା ଭୋଗ କରେ ରହି କାଳ କିଛି। ମିଥ୍ୟା ସାକ୍ଷୀ ଯେଉଁ ଜନ ଦିଅଇ ସଭାରେ, କପଟ ଧାର୍ମିକ ବୋଲି କୁହେ ଯେ ସଂସାରେ। ପରବୃତ୍ତି ଚୋରି କରି ପଶଇ ଉଦର, ଜୀବ ହତ୍ୟା ନିତ୍ୟ ଯେହୁ ପାପଚାର। ପର ଉପକାରୀ ବୃକ୍ଷ ମାନ ଛେଦନ କରଇ, କୁସୁମ ବୃକ୍ଷମାନଙ୍କୁ ବିନାଶ କରଇ। ବିଧବା ନାରୀଙ୍କୁ ପ୍ରୀତି କରଇ ଯେ ଜନ, ତୀର୍ଥବ୍ରତ ନ କରଇ ଯେହୁ ମୂଢ଼ ମନ। ଯେଉଁ ନାରୀ ସ୍ୱାମୀଙ୍କୁ କହଇ କଟୁବାଣୀ, ପରପୁରୁଷ ସହିତ ଆନନ୍ଦରେ ରମି।
ଯମଦୂତେ ଧରି ନେଇ ଯାନ୍ତି, ରୌରବ ନରକ ମଧ୍ୟେ ତାହାଙ୍କୁ ପକାନ୍ତି। ସେ ନର୍କ କୁଣ୍ଡରେ ଜୁକ ବିଷ୍ଠାଦି ଥାଏ, ନାନା କୀଟ ପୁରୀ ପରିପୂର୍ଣ୍ଣ ତହିଁ ହୋଇଥାଏ। କୀଟଙ୍କ ଦଂଶନ ପୁଣି ଦୂତଙ୍କ ପ୍ରହାର, ଦେହୁ ତା ପାପରେ ଶରୀର ହୁଏ ଜର ଜର। କ୍ଷୁଧାରେ ଆକୁଳ ପେଟ କଷ୍ଟ ଯେ ତୃଷାରେ, ସୁଖ ଶୁଖିଯାଏ ଅନ୍ନ ଜଳ ନ ମିଳଇ ତାରେ। ବହୁ ବର୍ଷ ଭଗନ୍ତେ ନୀଚ ଜନି ପାଏ, ପୁଣି ପୁଣି ଉଡ଼େ ପଡ଼େ ଜନ୍ମ ଜରା ମହେ। କୁଳ ଧର୍ମ ଯେତେ ଯେହୁ କରେ ମନ୍ଦ କର୍ମ, ନିରନ୍ତରେ କରୁଥାଏ କରୁଥାଏ ଯେ ଅଧର୍ମମାନ। ପୁଣି ଦାରାମାନଙ୍କୁ ଯେ ନିରନ୍ତେ ପୀଡ଼ଇ, ଗ୍ରାସ ଛାଦନ ସେହିମାନଙ୍କୁ ନ ଦେଇ। ଦେବତା ଅତିଥି ସେବା ନ କରିଣ ମନେ, ମୁହିଁ ବଡ଼ ବୋଲି କହି ହୁଏ ଯେ ଆପଣେ। ସାଧାରଣ ଲୋକକୁ ଯେ ଠକଇ ନିରନ୍ତେ, ପରଧନ ହରିବାକୁ ଭାବୁଥାଏ ଚିତେ। ଏମାନଙ୍କ ପାଇଁ ବହୁ କଷଣ ଅଛଇ, ଯମ ମାର୍ଗରେ ଭଗନ୍ତି ମୃତ୍ୟୁ କ୍ଲେଶ ହୋଇ। କୁମ୍ଭୀପାକ ନରକେ ପଡ଼ଇ ସେହି ଜନ, ବିକଳେ ମାଗିଲେ ନ ମିଳଇ ତହିଁ ଅନ୍ନ। ପ୍ରହାର କରନ୍ତି ଦୈତ୍ୟ କରେ ଧରି ଶୂଳ, ପ୍ରହାର ତାଡ଼ନେ ସେ ହୁଅଇ ଆକୁଳ। ନରକ ମଧ୍ୟରେ ବିଷାକ୍ତ କୃମି ରହିଥାନ୍ତି, ପାପୀର ଶରୀରେ ସେହୁ ଦଂଶନ କରନ୍ତି। ଆକୁଳିତ ହୁଏ ସେହି ନରକ କଷଣ, ପୂର୍ବ କର୍ମ ମାନ ତାର ହୁଅଇ ସ୍ମରଣ। ନିଜେ ନିଜେ ନିନ୍ଦା କରେ ନିଜର କର୍ମକୁ, କାହିଁକି ପିଟିଲି ମୁହିଁ ନିର୍ବଳ ପ୍ରାଣୀକୁ। ସେହି ପାପୀ ଲଭିଲଇଁ ଏ ଦାରୁଣ ଦୁଃଖ, ଏ ରୂପେ ହୋଇଲି ମୁହିଁ ତେଣୁ ତ ନିରଖ। ଏହିଥର ଯଦି ମର୍ତ୍ତ୍ୟ ଜନମ ଲଭିବି, ଏହିପରି ପାପ କର୍ମ କେବେ ନ କରିବି। ଏହିପରି ଭୋଗ କରେ ସେହି ପାପୀ ଜନ, ନିରନ୍ତରେ ଦୁଃଖ ପୀଡ଼ା ବ୍ୟାକୁଳିତ ମନ। କୂପ ଜଳାଶୟ ବାମ୍ଫି ଯେ ଜନ ଭାଙ୍ଗଇ, ପ୍ରଜାମାନଙ୍କର ଗୃହ ଭାଙ୍ଗି ନ ଦିଅଇ। ଗୁରୁ ଭୃତ୍ୟ ବାଳକ ବା ବୃଦ୍ଧ ନିଜ ନାରୀ, କ୍ରୋଧ ବଇ ଏମାନଙ୍କୁ ଯେ ଜନ ପ୍ରହାରୀ। ଭଲ ଦ୍ରବ୍ୟ ହେଲେ ଯେଉଁ ଏକାକୀ ଭୁଞ୍ଜଇ, ଅନ୍ୟକୁ ନ ଦିଏ ପୁଣି ଭର୍ତ୍ସନା କରଇ। ଦେବତାଙ୍କୁ ନ ପୂଜଇ ଯଜ୍ଞକୁ ନ କରେ, ଅଗ୍ନି ଦେବତାଙ୍କୁ ସନ୍ତୋଷ ଯେହୁ ନ କରେ। ନୈବେଦ୍ୟ ନ କରି ଯେହୁ କରଇ ଯେ ଗ୍ରାସ, ସେହି ପାପୀ ମହାପଥେ ଗମିମ ଅବଶ୍ୟ। ଦାସୀ ସଙ୍ଗେ କାମ ରଙ୍ଗେ ମାତେ ଯେହୁ ଜନ, ଶୂଦ୍ର ରମଣୀ ସହିତ କରଇ ରମଣ। ଦେବତା କାର୍ଯ୍ୟରେ ହେଳା କରେ ଯେ ବ୍ରାହ୍ମଣ, ନରକ ଭୋଗ କରଇଟି ସେହି ଦ୍ୱିଜ ଜାଣ। ତପ୍ତ ତୈଳ କୁଣ୍ଡରେ ତାହାଙ୍କୁ ପକାନ୍ତି, ଜଳନ୍ତା ଅନଳ ପ୍ରାୟ ଦିଶଇ ତା କାନ୍ତି। ଜୟ ପ୍ରଭୁ।